ମତେ ଏସବୁ କିଛି ବି ଠିକ୍ ଲାଗୁନି ଭାଇ। ଏ ଘରେ ଯାହା ବି ସବୁ ହଉଛି, ମତେ କିଛି ବି ଭଲ ଲାଗୁନି। ପ୍ରଥମେ ଭୈରବ, ତାପରେ ଲିସା ଖୁଡ଼ି ଆଉ ନିଶା ଖୁଡ଼ି, ସେମାନେ ଦି ଜଣ ଆମ ପଛରେ କାହିଁକି ପଡ଼ିଛନ୍ତି ମୁଁ କିଛି ବି ବୁଝିପାରୁନି ଭାଇ। ବିଶେଷ କରିକି ମୋ ପଛରେ।
ତୁ ଜମା ଚିନ୍ତା କରନି, ମୁଁ ତୋ ଆଗରେ ପାଚେରୀ ଠିଆ ହେବି, ତୋର କେହି କିଛି ବି କ୍ଷତି କରିପାରିବେନି।
ମୁଁ ମୋର କ୍ଷତି ହବ ବୋଲି ଡରୁନି ଭାଇ, ମୁଁ ଡରୁଛି ସେ ଭୈରବକୁ। ସେ ଯଦି ପୁଣି ଥରେ ଏ ଘରକୁ ଫେରି ଆସେ।
ବାह, ପରିବାର ପାଇଁ ତମର ବହୁତ ଚିନ୍ତା ଅଛି ଦେଖୁଛି।
ତମେ ଏବେ ଏଠୁ ଯାଅ, ଆମକୁ ଏକା ଛାଡ଼ିଦିଅ।
ମତେ ଦେଖି ତମେ ଏମିତି କାହିଁ କହୁଛ? ମୁଁ ତ ଏଠିକି ଆସିଥିଲି ଏକୁଟିଆ କିଛି ସମୟ କାଟିବା ପାଇଁ, ଆଉ ଏଠି ଆସି ଦେଖିଲି ତମେ ଦି ଜଣ ବସିଛ। ମତେ ଛୁଆଙ୍କ ସହିତ କଥା ହେବା ପାଇଁ ଆଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଲାଗେ। ରୁଦ୍ର ତ ସେ କଥା ବେଶ ଭଲ ଭାବେ ଜାଣିଛନ୍ତି ନା କ'ଣ ରୁଦ୍ର? ମୁଁ ଏଠି ଆସିଲା ବେଳେ ତମେ ପରିବାରର କିଛି ଅସୁବିଧା ବିଷୟରେ କଥା ହେଉଥିଲ। ମୁଁ ଯେତିକି ଜାଣିଛି, ତମ ପରିବାର ଲୋକ ନିଜ କେୟାର ନିଜେ ନେଇପାରିବେ, ଯେମିତି ଆଜି ଯାଏଁ ସେମାନେ ନେଇ ଆସିଛନ୍ତି। ବାକି ରହିଲା ମୋ କଥା, ମୋତେ ଦେଖି ତମେମାନେ କାହିଁକି ଡରୁଛ? ହଁ, ମୁଁ ତମ ପରିବାରର କିଛି କ୍ଷତି କରିଛି ବୋଲି ଭାବି ତମେ ଡରୁଛ। କ'ଣ ଠିକ୍ କହିଲି ନା? ତମ ମାମାଙ୍କ ଏଗେନଷ୍ଟରେ ଆଉ ତମ ପରିବାର ଏଗେନଷ୍ଟରେ ମୁଁ ଯାହା ବି କିଛି କ୍ଷତି କରୁଛି, ତାର କିଛି କାରଣ ଅଛି। ସେମିତି ମୁଁ କ୍ଷତି କରି ଆସିଛି ଆଉ କରିବି, ସେଥିରେ ମୋତେ କେହି ବି ବାଧା ଦେଇପାରିବେନି।
ଭାଇ ତମକୁ କହିଲେ ନା ତମେ ଏଠୁ ଚାଲିଯାଅ ବୋଲି?
ରୁଦ୍ର ଯାହା କହିଲେ ସେଇଟା ତାଙ୍କ ମନ କଥା ନୁହେଁ। କ'ଣ ରୁଦ୍ର, ତମେ ସତରେ ଚାହଁ ମୁଁ ଏଠୁ ଚାଲିଯାଏ ବୋଲି? ଦେଖିଲ ତ ସ୍ତୁତି, ରୁଦ୍ର କେମିତି ଚୁପ୍ ରହିଲେ, ମାନେ ସେ ଚାହୁଁନାହାନ୍ତି ମୁଁ ଏଠୁ ଯାଏ। ତମେ ରୁଦ୍ରଙ୍କଠୁ କିଛି ଶିଖିବା କଥା ବେଟା। କମାନ ସ୍ତୁତି, ତମେ ତ ବହୁତ ସ୍ମାର୍ଟ ଝିଅ, ଏମିତି ବୋକିଙ୍କ ଭଳିଆ ହୁଅନି। ତମେ ଯଦି ଭାବୁଛ ମୁଁ ତମ ପରିବାର କିଛି କ୍ଷତି କରିବାକୁ ଚାହୁଁଛି, ତାହେଲେ ତମେ ମୋତେ ଏଠୁ ଯିବା ପାଇଁ କୁହନି, ବରଂ ସିଚୁଏସନ୍ର ଫାଇଦା ଉଠାଅ। ବରଂ ମୋତେ କେମିତି ବାଧା ଦବ ସେ ପ୍ଲାନ୍ କର।
ମୁଁ କିଛି ପ୍ଲାନ୍ କରିବାକୁ ଚାହେଁନି କି ସିଚୁଏସନର ଫାଇଦା ଉଠେଇବାକୁ ବି ମୁଁ ଚାହେଁନି। ମୁଁ କେବଳ ମୋ ପରିବାରର ସୁରକ୍ଷା ଚାହେଁ।
ଅହ, ଖାଲି ସୁରକ୍ଷା କ'ଣ ସ୍ତୁତି, ତମେ ଯଦି ଚାହଁ ତମ ପରିବାରକୁ ସବୁ ବିପଦରୁ ବଞ୍ଚେଇ ପାରିବ, ଢାଲ ହେଇ ଛିଡ଼ା ହେଇପାରିବ। ଅବଶ୍ୟ ତମେ ଡରିବାଟା ସ୍ୱାଭାବିକ କଥା, କାହିଁକି ନା ପୁଣି ଗୋଟେ ଶୈତାନ ଫେରିବାର ଅଛି।
ସ୍ତୁତି, ସ୍ତୁତି, ଦେଖ, ମୁଁ ତମକୁ କହିଦଉଛି, ତମେ ସ୍ତୁତିଠୁ ଦୂରେଇ ରୁହ, ଆଉ ସେଇଟା ତମ ପାଇଁ ଭଲ ହବ।
ହଁ ଆଦିତ୍ୟ, ମୁଁ ବାଟରେ ଅଛି, ଘରକୁ ଫେରୁଛି।
ତୁ ଗୋଟାଏ ମୂର୍ଖ। ହଁ, ତୁ ଗୋଟାଏ ମୂର୍ଖ।
ବାବା ମୋତେ ମୂର୍ଖ ବୋଲି କାହିଁ କହିଲେ? ସିଏ ତ ମୋତେ ଏମିତି କହିବା କଥା ନୁହଁ। ବାବା ମୋତେ ମୂର୍ଖ ବୋଲି କହିଛନ୍ତି ମାନେ ନିଶ୍ଚୟ ମୁଁ କିଛି ମୂର୍ଖଙ୍କ ଭଳିଆ କାମ କରିଛି। କିନ୍ତୁ ମୁଁ କ'ଣ କରିଛି?
ତମେ ଏଠି କ'ଣ କରୁଛ?
ମୁଁ କିଛି ଗୋଟେ ଫୁଲ ଆଣିଛି ତ, ତାକୁ ରୁମ୍ରେ ସଜେଇବା ପାଇଁ ଫୁଲଦାନୀ ଖୋଜୁଥିଲି।
ଯେଉଁ ବଟଲଟା ତମ ପାଖରେ ଅଛି ସେଇଟା ଦିଅ। ମୁଁ ଯାହା କହିଲି ସେଇ ହିସାବରେ ଆମକୁ ଶୀଘ୍ର କାମ ସାରିବାକୁ ହବ। ବଟଲଟା ଦିଅ।
ଭୈରବ ବଟଲରେ ବନ୍ଦ ହେଇ ସେ ଷ୍ଟୋର ରୁମ୍ରେ ଥିଲା, ଆଉ ସେ ଷ୍ଟୋର ରୁମ୍ରେ ଲିସା ନିଶା ବି ଥିଲେ ଯେତେବେଳେ ମୁଁ ସେଠି ନଥିଲି। ତାମାନେ କ'ଣ ଭୈରବ ଆଉ ଲିସା ନିଶାଙ୍କର କିଛି ସମ୍ପର୍କ ରହିଛି? ସ୍ତୁତି ବି କହୁଥିଲା ଲିସାଙ୍କୁ ଭୈରବ ସହିତ କଥା ହେବାର ଦେଖିଥିଲା। ଏପଟେ ବାବା କହିଲେ ସ୍ତୁତି ଯେଉଁ ଦୃଶ୍ୟ ଦେଖୁଛି, ଯାହା କହୁଛି ସେସବୁ ମିଛ ନୁହଁ। କ'ଣ ହେଇପାରେ ତାହେଲେ? କ'ଣ ଲିସା ଆଉ ନିଶାଙ୍କର କ'ଣ ଭୈରବ ସହିତ କିଛି ସମ୍ପର୍କ ରହିଛି? ମୁଁ ବି କିଛି ସିଓର ହେଇପାରୁନି। ଭୈରବ ସହିତ ଲିସା ନିଶାଙ୍କର କିଛି ସମ୍ପର୍କ ଅଛି, ତାର କିଛି ସଠିକ୍ ପ୍ରମାଣ ବି ମୋ ପାଖରେ ନାହିଁ। ବାବାଙ୍କ କହିବା କଥା ଠିକ୍, ମୋତେ ସତଟା କ'ଣ ଶୀଘ୍ର ଜାଣିବାକୁ ହବ।
ମୁଁ ତୋ ଭଉଣୀ ଲିସା, ମୁଁ ଜାଣିଛି ତୁ ଯେତେବେଳେ ରାଗିଯାଉ ଗୁଡ଼ାଏ ଭୁଲ ନିଷ୍ପତ୍ତି ନେଉ, ଗୁଡ଼ାଏ ଭୁଲ କାମ କରୁ।
ଖୁବ୍ ଶୀଘ୍ର ମୁଁ ସେ ଦୁର୍ଗା ଆଉ ତା ପରିବାରକୁ ଶେଷ କରିଦେବି।
ନା, ବାବାଙ୍କ କହିବା ଅନୁସାରେ ସବୁ ସମସ୍ୟାର ଗୋଟେ ହେଉଛି ମୂଳ, ଆଉ ମୋତେ ଲାଗୁଛି ସେ ନିଶା ଆଉ ନିଶା ହେଉଛନ୍ତି ସେଇ ମୂଳ।
ତୁ କ'ଣ ଏମିତି ପାଗିଳି ଭଳି ହଉଛୁ?
ପାଗିଳି ମୁଁ ନୁହଁ, ତୁ ହେଇଯାଇଛୁ, ସେଇଥିପାଇଁ ଏମିତି ହସୁଛୁ। ଚିନ୍ତା ବୋଲି ତୋର କିଛି ବି ନାହିଁ।
ଓହୋ, ଚିନ୍ତା କ'ଣ ପାଇଁ କରିବି?
ଓ, ସେଇଟା ବି ତୋତେ କହିବାକୁ ହବ? ଲିସା, ଦୁର୍ଗା ଆମର ସବୁ ସତ କଥା ଜାଣିସାରିଛି, ଆଉ ଏବେ ଘର ଲୋକଙ୍କ ସାମ୍ନାରେ ଆମ ମୁଖା ଖୋଲିବା ପାଇଁ ଲାଗି ପଡ଼ିଛି। ଆଉ ଆମେ ଯଦି ତା ପ୍ଲାନ୍ର ଶିକାର ହେଇଯାନ୍ତି ତାହେଲେ ଆମ ପ୍ଲାନ୍ ସବୁ ବେକାର ହେଇଯିବ, ଆଉ ତାକୁ ମାରିବା ବଦଳରେ ଆମେ ନିଜେ ମରିଯିବା। ତୁ ବୁଝିପାରିବୁନି ସେ କଥା ଭାବି ମୁଁ କେତେ ଟେନସନ୍ ଅଛି।
ଜମା ଟେନସନ୍ ନେନି। ଦୁର୍ଗା ଆମ ଏଗେନଷ୍ଟରେ ପ୍ଲାନ୍ କରୁନି, ବରଂ ଆମେ ତା ଏଗେନଷ୍ଟରେ କ'ଣ ପ୍ଲାନ୍ କରୁଛନ୍ତି ସେ କଥା ଭାବି ସେ ଡରିକି ଅଛି। ତା ପିଲାମାନଙ୍କୁ ସେ କେମିତି ଆମ କବଳରୁ ବଞ୍ଚେଇବ ସେ କଥା ସେ ଭାବୁଛି। ଆଉ ପିଲା ଦି ଜଣ ବି ଭୈରବଙ୍କ କଥା ଭାବିକି ଡରିକି ଅଛନ୍ତି। ତେଣୁ ଦୁର୍ଗା ଆଡ଼ୁ ଆମ ପାଇଁ କିଛି ବିପଦ ନାହିଁ। ଆଉ ଏଥିପାଇଁ ଆମେ ଧନ୍ୟବାଦ ଦେବା ଭୈରବଙ୍କୁ। କେବଳ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ଦୁର୍ଗା ଏବେ ଚିନ୍ତିତ ଆଉ ଆମେ ନିଶ୍ଚିନ୍ତ। ଭୈରବ ଏବେ ସ୍ତୁତି ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଛି, ଆଉ ତାର ପ୍ରଭାବ ଦୁର୍ଗା ଉପରେ ପଡ଼ିଛି।
କିନ୍ତୁ ଲିସା, ଦୁର୍ଗା ଆମର ସବୁ ସତ କଥା ଜାଣିସାରିଛି ଯେତେବେଳେ ଭୈରବ ସହିତ ଆମ ସମ୍ପର୍କ ଅଛି ବୋଲି ସେ ଜାଣିସାରିଥିବ, ତାହେଲେ ତ ତୋ ଇତିହାସ ଜାଣିବା ପାଇଁ ତାକୁ ଆଉ କଷ୍ଟ ହବନି।
ଦୁର୍ଗା ମୁଣ୍ଡରେ ଯଦି ଏତେ ବୁଦ୍ଧି ଥାନ୍ତା ତାହେଲେ ଆମେ ତା ଆଗରେ ମିଛ ଆକ୍ଟିଂ କରୁଛନ୍ତି ସେଟା ତ ସେ କେତେ ଆଗରୁ ଜାଣିଯାଇଥାନ୍ତା। ସିଏ ଆମ ବିଷୟରେ ଜାଣିବା ତ ଦୂରର କଥା, ସିଏ ଆମକୁ ଟିକେ ଡାଉଟ୍ ବି କରିନି। ଆଉ ଗୋଟେ କଥା ତୁ ଜାଣିଛୁ, ଦୁର୍ଗା ପାଖରେ ଅନେକ ଥର ମୁଁ ଧରା ପଡ଼ିବା ଭଳି ସିଚୁଏସନ୍ ଆସିଛି, କିନ୍ତୁ ମୁଁ ଆକ୍ଟିଂ କରିକି ତା ପାଖରୁ ଖସିଯାଇଛି। ସେଥିପାଇଁ ଗୋଟେ କଥା ତୁ ଶୁଣିନେ, ଫାଇନାଲି ଆମେ ଦୁର୍ଗାକୁ ହରେଇବା ଆଉ ଆମେ ଯାହା ଚାହୁଁଛନ୍ତି ସେଇଆ ହିଁ ହେବ।
ତୁ ଏତେ କନଫିଡେଣ୍ଟ ହେଇ ଏ କଥା କହିପାରୁଛୁ କେମିତି?
ଏଇଥିପାଇଁ କହୁଛି ଯେ ଆମେ ଆଗକୁ କ'ଣ କଲେ ଦୁର୍ଗାକୁ ହରେଇ ପାରିବା ସେ କଥା ମୁଁ ଜାଣିଛି।
କ'ଣ ସେଇଟା?
ପ୍ରଥମ କାମ ହେଲା ଆମେ ଭୈରବଙ୍କୁ ମୁକୁଳେଇବା ପାଇଁ ସ୍ତୁତିର ବ୍ଲଡ୍ କଲେକ୍ଟ କରିବା।
ଲିସା, ତୁ ଯାହା କହୁଛୁ ଏଇଟା ଏତେ ସହଜ ନୁହେଁ।
କଷ୍ଟ ବି ତ ନୁହେଁ। ସେଥିପାଇଁ ମୁଁ କିଛି ପ୍ଲାନ୍ କରିଛି, ଆଉ ମୋ ପ୍ଲାନ୍ ଅନୁସାରେ ଆଗକୁ ସବୁକିଛି ସକ୍ସେସ୍ ବି ହେବ।
Baba black sheep, have you any wool?
Yes sir, yes sir, three bags full. One for my master, one for his dame, one for the little boy who lives down the lane.
ଆରେ ବାह, ଏତେ ଭଲ ମୌକା ଏତେ ଶୀଘ୍ର ମିଳିଯିବ ସେଇଟା ତ ମୁଁ କେବେ ଭାବିନଥିଲି। ମୌକା ମିଳିଲେ ତ ଫାଇଦା ଉଠେଇବା ଉଚିତ ନା। ବିଚାରୀ ସ୍ତୁତି, ଆଜି ତାକୁ ରକ୍ଷା କରିବା ପାଇଁ ଏଠି କେହି ନାହାନ୍ତି। ମୁଁ କିନ୍ତୁ ତତେ ମାରିବିନି ସ୍ତୁତି, ଖାଲି କିଛି କଷ୍ଟ ଦେବି। କାହିଁକି ନା ମରିବା ଆଗରୁ ତୁ ତୋ ମାଆର ମରଣ ମୁହଁ ଦେଖିବା ଉଚିତ, ଯାହାକୁ ତୁ ସବୁଠୁ ବେଶୀ ଭଲ ପାଉ।
ମୋତେ କାହିଁକି ଲାଗୁଛି ଏ ଘରେ ପୁଣି କିଛି ଗୋଟେ ପାପ ଶକ୍ତି ଅଛି। କିନ୍ତୁ ମାମା ତ କହିଥିଲେ ଭୈରବ ଥିବା ବଟଲକୁ ସେ ନଦୀରେ ନେଇକି ବିସର୍ଜନ କରିଦେଇଛନ୍ତି। ତାହେଲେ ଏ ଘରେ ଅଛି କିଏ?
ମୁଁ ଅଛି ସ୍ତୁତି, ତମମାନଙ୍କୁ ଜବତ କରିବା ପାଇଁ ମୁଁ ଏକା ହିଁ ଯଥେଷ୍ଟ। ଆଉ ଆଜି ସେଇଟା ମୁଁ ପ୍ରମାଣ କରି ଦେଖେଇବି।
ଆରେ ଆରେ, ହଠାତ୍ ଏ ଲାଇଟଟା କେମିତି ଅଫ୍ ହେଇଗଲା? ଏଇଠି ନିଶ୍ଚୟ କିଏ ଗୋଟେ ଅଛି ଯିଏକି ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁଛି। ଯଦି ମୋର କିଏ କିଛି କ୍ଷତି କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ମୋ ଶକ୍ତି ସାହାଯ୍ୟରେ ମୋ ନିଜକୁ ରକ୍ଷା କରିବି।
ତମମାନଙ୍କ ଭିତରେ ଯେଉଁ ସ୍ପେଶାଲ ପାୱାର ଅଛି, ମୁଁ ତାକୁ କେବେ ଅସ୍ୱୀକାର କରୁନି, କିନ୍ତୁ ସେ ପାୱାରକୁ ତମମାନେ ତମ ଭିତରେ ଲୁଚେଇ ରଖିବାକୁ ଚେଷ୍ଟା କର, ଆଉ ସେଥିରେ ତମମାନଙ୍କର କିଛି ବି କ୍ଷତି ହେବନି, ବରଂ ଉପକାର ହେବ।
ନା, ମୁଁ ମୋ ଶକ୍ତି ପ୍ରୟୋଗ କରିବିନି। ମୋତେ ପାପା ମନା କରିଛନ୍ତି, ଆଉ ତାଙ୍କୁ ଦେଇଥିବା କଥା ମୁଁ ଭାଙ୍ଗି ପାରିବିନି।
ଓ ଶିଟ୍, ଏ ଝିଅଟା ତ ପୁଣି ବଞ୍ଚିଗଲା। ତା ଦେହରେ ସେଟା ବାଜିବା ଆଗରୁ ସେ ଦେଖିଦେଲା। No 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 no, ମୋତେ ପୁଣି ଥରେ ଆଉ କିଛି ଗୋଟେ କରିବାକୁ ହବ। ୟେସ୍, ନା ନା, ସ୍ତୁତି ଯଦି ପାଟି କରେ ତାହେଲେ ଘର ଲୋକ ଆସିଯିବେ, ଆଉ ମୁଁ ତା ରକ୍ତ ସଂଗ୍ରହ କରିବାର ଯେଉଁ ସୁଯୋଗ ପାଇଛି ସେଇଟା ହାତଛଡ଼ା ହେଇଯିବ। ବେଟର୍ ହବ ମୁଁ ତାକୁ ସେନ୍ସଲେସ୍ କରିଦିଏ।
ମାମା, ମାମା, ମାମା!
ସ୍ତୁତି, କ'ଣ ହେଇଛି? କ'ଣ ପାଇଁ ଏତେ ବଡ଼ ପାଟି କରୁଛ?
ମାମା, ଏଇଠି ଜଣେ କିଏ ଅଛି ଯିଏକି ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିଲା।
ନାଇଁ ମାମା, ତମେ ବୋଧେ ସେମିତି କିଛି ଭାବି ଦେଇଛ। କାଇଁ ଏଠି ତ କେହି ନାହାନ୍ତି, କିଏ ତମକୁ ଆଟାକ୍ କରିବ?
ନାଇଁ ମାମା, ମୁଁ ସତ କହୁଛି, ଏଇଠି କିଏ ଜଣେ ଗୋଟେ ଅଛି। ମୁଁ ମିଛ କହୁନି, ଯିଏ ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲା।
ମୁଁ ବି କହୁନି ତମେ ମିଛ କହୁଛ ବୋଲି, କିନ୍ତୁ ମାମା ଏବେ ତମେ ରୁମ୍ରେ ଯାଇ ରେଷ୍ଟ କରିବା ଉଚିତ। ତା ଛଡ଼ା ମୁଁ ତ ତମ ପାଖରେ ଅଛି ନା, ତମେ ଭୟ କାହିଁ କରୁଛ?
ତୁ ମାମା
କହିଲି ନା ମାମା, ଏ ଘର ପରା ତମର, ଏ ଘର ଲୋକ ସମସ୍ତେ ତମ ନିଜର, ସମସ୍ତେ ତମକୁ ଭଲ ପାଆନ୍ତି।
ପୁଣି ଗୋଟେ ସୁଯୋଗ ହାତଛଡ଼ା ହେଇଗଲା। ତାର ଅର୍ଥ ନୁହେଁ ଯେ ମୁଁ ହାରିଯିବି। ଭୈରବଙ୍କ କହିବା ଅନୁସାରେ ତାଙ୍କୁ ବଟରି ଭିତରୁ ମୁକୁଳିବା ପାଇଁ ମୁଁ ସ୍ତୁତିର ରକ୍ତ ଯେମିତି ହେଲେ ସଂଗ୍ରହ କରିବି। ଆଶ୍ଚର୍ଯ୍ୟ, ଏସବୁ କ'ଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ସବୁଥର ତ ମା ମୋ ହାତରୁ ବଞ୍ଚି ଯାଉଛି, ଝିଅ ବି କିଛି କମ୍ ନୁହେଁ। ମା ସାଙ୍ଗରେ ଜେଲରେ ଥିଲୁ ନା, ସେଇଠି ହିଁ ସବୁ ଶିଖିଛୁ।
ମୁଁ ଜେଲରେ ଯାହା ବି ଶିଖିଛି ସେଇଟା ତମ ଜୀବନରେ ତମେ କେବେ ଶିଖିନଥିବ କି ଶିଖିପାରିବନି।
ଏସବୁରୁ ମୁଁ କ'ଣ ବୁଝିବି? ତା ଭାଗ୍ୟ ଭଲ ନା ଏସବୁ ଗୋଟେ ସଂଯୋଗ? ଯଦି ବି ସେ ଭାଗ୍ୟ ଯୋଗୁରୁ ବଞ୍ଚି ଯାଇଥାଏ, ଆଜି କିନ୍ତୁ ତା ଭାଗ୍ୟ ଆଉ ତା ସାଥ ଦବନି। ଆଜି ଯାଏଁ ମୁଁ ଯାହା ଚାହିଁଛି ସବୁ କିଛି ହାସିଲ କରିଛି, କେବେ ବି ହାରିନି। ଆଉ ସେ ବକଟ ଝିଅ ହାତରୁ ଆଜି ବି ହାରିଯିବିନି।
ଶୋଇଥା ସ୍ତୁତି, ସେମିତି ଶୋଇଥା। ଆଉ ଟିକେ ସମୟ ପରେ ମୁଁ ତୋ ଆଖିରୁ ନିଦ ହଜେଇ ଦେବି।
ଏଠି ତ କେହି ନାହାନ୍ତି, ତେଣୁ ମୋ ହାତରୁ ତତେ ଆଜି କେହି ବଞ୍ଚେଇ ପାରିବେନି।
ଆରେ ନାଇଁ ବାବା, ସେମିତି କିଛି ବି କଥା ନାହିଁ। ମୁଁ ତମ ସହିତ ମିଶିବାକୁ ଚାହୁଁନି ସେ କଥା ନୁହେଁ। ଏବେ ଘରେ କିଛି ପ୍ରୋବ୍ଲେମ୍ ଚାଲିଛି, ସେଇଥିପାଇଁ ମୁଁ ଆସିପାରୁନି। ଓକେ ଓକେ, ୱେଟ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ତମକୁ ଗୋଟେ ଫଟୋ ସେଣ୍ଡ କରୁଛି। ନିଶା, ଏତେ ରାତିରେ ନିଶା ବାହାରକୁ କୁଆଡ଼େ ଯାଉଛନ୍ତି? ନା, ମୋତେ ତାଙ୍କୁ ଫଲୋ କରିବା ଉଚିତ। ୟେସ୍, ମୋତେ ଯିବାକୁ ହବ।
Thank ଗଡ୍, ମୋତେ କେହି ଦେଖିନାହାନ୍ତି। ଏଣିକି ମୋତେ ସାବଧାନ ରହିବାକୁ ହେବ, ଯେମିତି ଏ ଫାଇଲ୍କୁ ଯେମିତି କେହି ନ ଦେଖିପାରନ୍ତି। ଯଦି କିଏ ଦେଖିଦିଏ ତାହେଲେ ମୋର ଆଉ ଲିସାର ଗେମ୍ ଚମ୍ପଟ ହେଇଯିବ।
ଏ ନିଶା ଏତେ ରାତିରେ କୁଆଡ଼େ ଯାଉଛନ୍ତି? ଏ ଘରେ କ'ଣ ସବୁ ହେଉଛି ମୁଁ କିଛି ବୁଝିପାରୁନି। ମୋତେ ଲାଗୁଛି ଏ ଦି ଭଉଣୀ ମିଶି କିଛି ଗୋଟେ ନୂଆ ପ୍ଲାନ୍ କରୁଛନ୍ତି। ନା, ମୋତେ ତାଙ୍କୁ ଫଲୋ କରିବାକୁ ହବ ଆଉ ଜାଣିବାକୁ ହବ ତାଙ୍କର ନୂଆ ପ୍ଲାନ୍ଟା କ'ଣ। ୟେସ୍।
ଭଲରେ ଭଲରେ କହୁଛି, ତମେ ଏଇଠୁ ଚାଲିଯାଅ, ମତେ ଟିକେ ଏକା ରହିବାକୁ ଦିଅ।
ତତେ ମୋତେ ସହଜରେ ଛାଡ଼ିଦେବି?
ଦେଖ, ତମେ ଶୀଘ୍ର ଏଇଠୁ ଚାଲିଯାଅ, ନହେଲେ ମୁଁ ମାମାକୁ ଡାକିବି।
ଡାକ ଡାକ, ଯାହାକୁ ଡାକୁଛୁ ଡାକ, ହେଲେ ତତେ ମୋ ହାତରୁ ଆଜି କେହି ବି ବଞ୍ଚେଇ ପାରିବେନି, ଇଭେନ୍ ତୋ ମାମା ବି ନୁହେଁ।
ଦେଖ, ମୁଁ ତମର କିଛି ବି କ୍ଷତି କରିନି, ତମେ ମୋ ପାଖରୁ ଦୂରେଇକି ରୁହ।
ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା ମୋ ଲକ୍ଷ୍ୟ, ଆଉ ତୁ କିନ୍ତୁ କିଛି ଚିନ୍ତା କରନି, ମୁଁ ତତେ ମାରିବିନି, ଖାଲି ତୋ ଦେହରୁ କିଛି ରକ୍ତ ନେବି।
Khimji Jewelers presents Durga.